ନମସ୍କାର ଭକ୍ତମାନେ, ନମସ୍କାର ବନ୍ଧୁମାନେ। ପ୍ରତ୍ୟେକ ଶୈବପୀଠ ବା ଜ୍ୟୋତିର୍ଲିଙ୍ଗ ମାନଙ୍କରେ ଭଗବାନ ଶଙ୍କର, ଭଗବାନ ଶିବଙ୍କର ବାମ ପାର୍ଶ୍ୱରେ ମା ପାର୍ବତୀ ବିରାଜମାନ। ଭଗବାନ ଶିବଙ୍କର ପତ୍ନୀ ମା ପାର୍ବତୀ ବାମ ପାର୍ଶ୍ୱରେ ବିରାଜମାନ। କାହିଁକି ନା ଏଠି ସୃଷ୍ଟିର ସଂରଚନା ହୁଏ, ସୃଷ୍ଟିର ଆରମ୍ଭ ହୁଏ। ପତ୍ନୀ ଯେତେବେଳେ ସ୍ୱାମୀଙ୍କ ବାମ ପାର୍ଶ୍ୱରେ ଅବସ୍ଥାନ କରନ୍ତି, ସେତେବେଳେ ସୃଷ୍ଟିର ଆରମ୍ଭ ହୁଏ। କିନ୍ତୁ ଏକମାତ୍ର ମନ୍ଦିର କାଶୀ ବିଶ୍ୱନାଥ ମନ୍ଦିର, କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ମନ୍ଦିରରେ କାଶୀ ବିଶ୍ୱନାଥଙ୍କର ଡାହାଣ ପାର୍ଶ୍ୱରେ ମା ପାର୍ବତୀ ବିରାଜମାନ। କାହିଁକି ନା ଏହି ମନ୍ଦିର ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୁଏ, ଆଉ ସୃଷ୍ଟିର ଆରମ୍ଭ ହୁଏ ନାହିଁ, ସୃଷ୍ଟିର ସଂରଚନା ହୁଏ ନାହିଁ। କାଶୀ ବିଶ୍ୱନାଥ ଦର୍ଶନ ପରେ ଆଉ ପୁନର୍ଜନ୍ମ ଘଟେ ନାହିଁ। ସେଥିପାଇଁ କାଶୀ ବିଶ୍ୱନାଥ ମନ୍ଦିରରେ ଦର୍ଶନ ବେଳେ ପତିଙ୍କର ଡାହାଣ ପାର୍ଶ୍ୱରେ ପତ୍ନୀ ବସି ଦର୍ଶନ କରିବାର ବିଧି ଅଛି। ଭାରତର ଏକମାତ୍ର ମନ୍ଦିର କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ, ଯେଉଁଠି ଶିବ ଭଗବାନଙ୍କ ଦକ୍ଷିଣ ପାର୍ଶ୍ୱରେ ଡାହାଣ ପାଖରେ ମା ପାର୍ବତୀ ବିରାଜମାନ ଏବଂ ସ୍ୱାମୀଙ୍କ ସହିତ ପୂଜା କଲାବେଳେ ସ୍ତ୍ରୀ ତାଙ୍କର ଡାହାଣ ପାର୍ଶ୍ୱରେ ବସି ଏହି ମନ୍ଦିରରେ ପୂଜା କରନ୍ତି। ଏହି ମନ୍ଦିରରେ ବସି ଦର୍ଶନ କରିବାର ବିଧି ଅଛି। ଜୟ ଶ୍ରୀ କାଶୀ ବିଶ୍ୱନାଥ, ଜୟ ମା ଅନ୍ନପୂର୍ଣ୍ଣା।